ମାନଙ୍କୁ ମୋର ଢେର ସାରା ସ୍ନେହ ଆଉ ଭଲ ପାଇବା। ମୁଁ ରୋଜି, ଆପଣ ସମସ୍ତଙ୍କୁ ରୋଜିର ସଂସାରକୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥ କୃପାରୁ ଖୁସିରେ ଥିବେ, ସୁସ୍ଥ ଥିବେ, ସୁରକ୍ଷିତ ଥିବେ। ସାଙ୍ଗମାନେ, ଏମିତି ସବୁବେଳେ ଖୁସିରେ ରୁହନ୍ତୁ ଆଉ ଏଇ ସୁଖ ଦୁଃଖ ଭରା ଜୀବନକୁ ହସି ହସି କଟେଇ ଦିଅନ୍ତୁ। ଏହା ହିଁ ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସମସ୍ତେ ଭଲରେ ଅଛୁ, ସୁସ୍ଥ ଅଛୁ, ସୁରକ୍ଷିତ ଅଛୁ। ତ ସାଙ୍ଗମାନେ, ଏବେ ହେଇଗଲା ସକାଳ ହେଇଯାଇଛି, 7:30 ହେଇଯାଇଛି। ଆଉ ଉଠୁଛି ପୁରା ସବୁଦିନ 4:45ରେ ଉଠେ। ଏବେ ଟିକେ ଉଠୁନି, କାରଣ ରିଧି ଡେରିରେ ସ୍କୁଲ ଯାଉଛି ଆଉ ହଜବ୍ୟାଣ୍ଡ ନାହାନ୍ତି, ତାଙ୍କ ପାଇଁ ଲଞ୍ଚ ବନେଇବାକୁ ପଡ଼ୁନି। ତେଣୁ ଏବେ 5ଟା 5:30 ଭିତରେ ଉଠୁଛି। ସାଙ୍ଗେ ସାଙ୍ଗେ ମୁହଁ ଧୋଇକି ଯାଇକି ଫୁଲ ଫୁଲ ତୋଳା ତୋଳି କରିକି ଆଣୁଛି ଭାରି। ଆଉ ଆଜି ହେଇଛି ସକାଳୁ ସକାଳୁ ଉଠିଲା ବେଳକୁ ପୁରା ଜୋରସୋରରେ ବର୍ଷା ହେଇଥିଲା, ଏବେ ଟିକେ କମିଗଲାଣି। ଆଉ ନେଇକି ସବୁଦିନ ଫୁଲ ତୋଳିକି ଆଣିକି ଏଠି ତୁଳସୀ ପତ୍ର ନେଇକି ପଳେଇ ଆସୁଛି। ରିଧିର ବହୁତ ଥଣ୍ଡା ଦେହ ନା, ତ ସବୁଦିନ ତାକୁ ଟିକେ ଖାଲି ପେଟରେ ଟିକେ ହେଉଛି ତୁଳସୀ ରସ ଦେଇ ଦେଉଛି। ତାପରେ ଯାଇକି ସେ ଅଧଘଣ୍ଟା ପରେ ଉଠିକି ସେ ତାର ଯାହା କରିବା କଥା, ତାର ନିତ୍ୟକର୍ମ ସବୁ ସାରୁଛି। ତ ଭାବିଲି ଏବେ ତୁଳସୀ ପତ୍ରକୁ ଛେଚି ଦେଇକି ଆଉ ତାକୁ ନେଇକି ରସଟା କରିକି ଦେଇଦେଇ ଭାବିଲି ଆପଣମାନଙ୍କ ସହିତ ସକାଳୁ ସକାଳୁ ଆଜି କଥା ହେଇକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବି। ତା ଦିନ ସାରା ମୁଁ କ'ଣ ରୋଷେଇ କଲି, କୁଆଡ଼େ ଗଲି, କ'ଣ କଲି, ସବୁଥିର ଛୋଟିଆ ଛୋଟିଆ କ୍ଲିପ୍ ନେଇକି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ବ୍ଲଗ୍ଟି ଷ୍ଟାର୍ଟ କରିବା। ତୁଳସୀ ପତ୍ର ଏତିକି ରସ ବାହାରି ପଡ଼ିଲା। ଚୂନ କିଏ ପିଇଦେଲୁ? ତୁଳସୀ ରସ ପିଇ। ନେ, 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 ନେ। ବସିଯା, ବସିଯା। ପାଣି ପାଣି ପରେ ଉଠିବ ହେଲା। ମାନେ ଯାଉଛି ଠାକୁର ପୂଜା କରିନିଏ। ରିଧି ଏବେ ଉଠିବନି, ଆଉ 15-20 ମିନିଟ୍ ପରେ ଉଠିବ। ଉଠିବ କ'ଣ, ତାକୁ ଉଠେଇବାକୁ ପଡ଼ିବ। ତ ମୁଁ ଯାଉଛି ଠାକୁରଙ୍କୁ ପୂଜା କରିନିଏ, ତାପରେ ହେଉଛି ବ୍ରେକଫାଷ୍ଟ ବନେଇବି। ବ୍ରେକଫାଷ୍ଟରେ ଦେଖିବା ଆଜି କ'ଣ ଗୋଟେ ବନେଇବା। ଆଉ ଭାବିଛି ଆଜି ବେସନ ଚିଲା ବନେଇବି। ଛୁଆମାନଙ୍କ ପାଇଁ ମାନେ କ'ଣ ବନେଇବ, କ'ଣ ସମସ୍ତ ତାକୁ ପସନ୍ଦ, ସବୁ ଧ୍ୟାନରେ ରଖିକି ବନେଇଲା ବେଳକୁ ହାଲତ ପୁରା 12 ବାଜି ଯାଉଛି। ତ ସାଙ୍ଗମାନେ, ଆଜି ମୁଁ ବ୍ରେକଫାଷ୍ଟରେ ବନେଇବି ବେସନ ଚିଲା। ବେସନ ଚିଲା ବନେଇବା ପାଇଁ ଓଭିୟସଲି ତ ଏଠି ଆମେ ନେବା ବେସନ ନେବା। ବେସନ ଏଠି ମୁଁ ନେଇଗଲି, ଅଳ୍ପ ନେବି, ଆମେ ରିଧିର ମୋର ଖାଇବୁ। ରିଧି ତାର ଗୋଟେ ଖଣ୍ଡେ ଖାଇବା, ମୁଁ ମୋର ଖାଇଦେବି, ଲଞ୍ଚରେ ଖାଇଦେବି। ତ ବେସନ ଚିଲା ପାଇଁ ବେସନ ନେଇଗଲି। ଆଉ ଏଇଟା ବହୁତ ହେଲ୍ଦି ହେଇଥାଏ। ବେସନଟା ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ। ଆପଣ ଯେତେ ବେସନ ଖାଇପାରିବେ, ଆପଣଙ୍କର ୱେଟ୍ ଲସ୍ ପାଇଁ ବଢ଼ିଆ ହେଉଛି ଏଇଟା, କାମ ଦିଏ। ତ ଏଇଟା ହେଉଛି ଛୁଆମାନଙ୍କ ପାଇଁ ବି ହେଲ୍ଦି, ବଡ଼ମାନଙ୍କ ପାଇଁ ବି ହେଲ୍ଦି, ବହୁତ ହି ହେଲ୍ଦି। ୟାକୁ ଆପଣ ବ୍ରେକଫାଷ୍ଟରେ ଖାଇପାରିବେ, ସ୍ନାକ୍ସ ଭଳିଆ ଖାଇପାରିବେ। ପିଲାମାନଙ୍କୁ ଟିଫିନ୍ ବକ୍ସରେ ଦେବା ପାଇଁ ଏଇଟା ହେଉଛି ବେଷ୍ଟ ରେସିପି। ଏଇଟା ଦେଇଦେଲି, ଟିକେ ହଳଦୀ ଦେଇଦେଲି। ଆପଣ ଚାହିଁଲେ ଏଥିରେ ଅଟା ଟିକେ ମଧ୍ୟ ମିଶାଇ ପାରିବେ, କିନ୍ତୁ ମୁଁ ଏଥିରେ ଅଟା ମିଶାଇବିନି, କାରଣ ମୁଁ ଖାଇବି ବେସନ ଚିଲାଟା ଖାଇବି। ତେଣୁ ମୁଁ ଅଟା ହେଉଛି ରୁଟି ମୁଁ ଖାଉନି, କାର୍ବୋହାଇଡ୍ରେଟ୍କୁ ମୁଁ ଟିକେ ମାନେ ଆଭଏଡ଼ କରୁଛି। ଗାଜରକୁ ପୁରା ଏଠି ଗ୍ରେଟରରେ ପୁରା ଗ୍ରେଟ୍ କରିଦେଇଛି। ପିଆଜ ନେଇଯାଇଛି। ତାପରେ ଆଳୁକୁ ଏମିତି ପୁରା ଗ୍ରେଟରରେ ଗ୍ରେଟ୍ କରିଦେଇଛି, ଗୋଟିଏ ଛୋଟ ଆଳୁକୁ। ଅଳ୍ପ ଟିକେ ଦହି ନେଇଯାଉଛି। ଆପଣ ଚାହିଁଲେ ଦହି ନ ନେଇକି ତା ବଦଳରେ ପାଣି ମଧ୍ୟ ନେଇପାରିବେ। ଏଠି ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ଯେକୌଣସି ଆପଣଙ୍କର ମନ ପସନ୍ଦର ଏଥିରେ ପକେଇ ପାରିବେ, ଆପଣ ପରିବା ପକେଇ ପାରିବେ। କିନ୍ତୁ ମୋ ପାଖରେ ଏତିକି ଆଭେଲେବୁଲ୍ ଥିଲା ଆଉ ମୁଁ ସେତିକି ନେଇକି ବେସନ ଚିଲା ବନେଇବି। ନର୍ମାଲି ମୁଁ ଏଇ ଗାଜର, ପିଆଜ ଆଉ କ୍ୟାପ୍ସିକମ୍ ଟିକେ ବି ପକେଇ ପାରିବେ ଏଥିରେ। କ୍ୟାପ୍ସିକମ୍ ଅଳ୍ପ ପାଣି ଦେଇକି ଗୋଳେଇ ଦେବା। ତାପରେ ଆଉ ଟିକେ ପାଣି ଦେଇଦେଲି। ଚକୁଳି ପିଠା ଆମେ ଯେମିତି କରେ, ଯେତିକି ବହଳିଆ ରଖେ, ସେତିକି ବହଳିଆ ରଖିବା। ଏଠି ଅଳ୍ପ ଟିକେ ମୁଁ ଘର ତିଆରି ଦେଶୀ ଘିଅ ନେଇଯାଉଛି। ଆପଣ ଦେଶୀ ଘିଅ ବଦଳରେ ତେଲ ନେଇପାରିବେ, ବଟର ନେଇପାରିବେ, ଯାହା। ତ ସାଙ୍ଗମାନେ, ଆମର ସକାଳର ଆରମ୍ଭ ଠାକୁର ପୂଜା ଆଉ ହେଲ୍ଦି ହେଲ୍ଦି ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଲା। ତ ଦେଖାଯାଉ ଦିନଟା କେମିତି କଟୁଛି ଆଉ କେତେ ହେଲ୍ଦି ଖିଆ ହେଉଛି, କେତେ ଅନହେଲ୍ଦି ଜିନିଷ ଖିଆ ହେଉଛି, କେତେ ଖୁସି ରହୁଛି, କେତେ ଦୁଃଖ ରହୁଛି, କେତେ ଟେନସନ୍ ରହୁଛି ଆଜିର ଦିନରେ। ତ ଚାଲନ୍ତୁ, ଏଇଟା ମୁଁ ବସେଇ ନେଲି ବେସନ ଚିଲା, ସିଏ ହଉଥାଉ। ମୁଁ ଯାଇକି ରିଧିକୁ ଉଠେଇକି ତାକୁ ବ୍ରସ୍ କରିବା, ଗାଧେଇବା ସବୁ କାମ ସାରିବି, ତାକୁ ବେସନ ଚିଲା ଖୁଆଇବି, ତାପରେ ତାକୁ ସ୍କୁଲ ନେଇକି ଯିବି। ତାପରେ ଯାହା ହବ ଦିନ ସାରା ଆପଣମାନଙ୍କ ସହିତ ଛୋଟ ଛୋଟ କ୍ଲିପ୍ ନେଇକି ସେୟାର କରିବି। ଆଉ ତ ସାଙ୍ଗମାନେ, ପୁଅକୁ ଛାଡ଼ିକି ଆସିଲା ବେଳେ ଆଉ ବର୍ଷା ଜୋରେ ହେଉଥିଲା ନା, ଏବେ ପୁରା କଳାହାଣ୍ଡିଆ ମେଘ ପୁରା ଘାଣ୍ଟିକି ରହିଛି। ଆଉ ପନିପରିବା କିଛି ଆଣିବାର ଥିଲା। ଆଉ ଯେଉଁ କାଲି ଯେଉଁ ମାଛ ଆଣିଥିଲି ଆପଣମାନଙ୍କୁ ଦେଖାଉଥିଲି, ଆଉ 3-4 ପିସ୍ ମାଛ ଅଛି। ଆଉ ତାକୁ ଆଜି ଟିକେ ମାଛ ମୁଣ୍ଡ ଛିଞ୍ଚେଡ଼ା ଟିକେ କରିନେବା। ସେଇଥିଲାଗି ହେଉଛି ଅଳ୍ପ ଟିକେ ପନିପରିବା ଆମର ଦରକାର ଥିଲା। ପୋଟଳ ନେଇ ଆସିଛି। ଛୋଟ ବ୍ୟାଗ୍ଟା ହେଇଛି ନା, ବାହାର କଲା ବେଳକୁ ଅସୁବିଧା ହେଉଛି।
ଦେଶୀ କଦଳୀ, ଦେଶୀ କଦଳୀ ହେଉଛି ନେଇ ଆସିଛି। ଏଠି ବାଲେଶ୍ୱରରେ ଏବେ ଦେଶୀ କଦଳୀ ବହୁତ ମିଳୁଛି। ଦେଶୀ କଦଳୀ ମାନେ ଏଇଟା ଯେଉଁ ବିନା ମାନେ ଗଛ ପାଚିଲା, ବିନା କାର୍ବାଇଡ଼ ଦେଇକି। ଏ ବରଂ ଶୁଖିଯିବ, କିନ୍ତୁ ହେଉଛି ଏଇଟା ବହୁତ ଦିନ ରହିବ, 8-10 ଦିନ ରହିବ ଆଉ ବହୁତ ବି ମିଠା ଲାଗେ। ବାଲେଶ୍ୱରରେ ପୁରା ଗଛ ପାଚିଲା, ବିନା କାର୍ବାଇଡ଼ ଦେଇକି ପୁରା ଦେଶୀ କଦଳୀ ମିଳୁଛି। ତେଣୁ ଆମେ ସବୁବେଳେ ଏଇ ଦେଶୀ କଦଳୀ ହିଁ ଆଣିକି ଖାଉ, ଆଉ କାର୍ବାଇଡ଼ ବାଲା ଆଣୁନି। ତ 2 ଡଜନ ଦେଶୀ କଦଳୀ ନେଇ ଆସିଛି। ରିଧିର ମଣ୍ଡେରୁ ପୁଣି ନର୍ମାଲ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯେମିତି ଆମର 7:30ରୁ ଯାଇକି ସେ ଯେମିତି ଆସିଥିଲା, 12ଟାରେ ଆସିଥିଲା, ସେମିତି ଆସିବ। ତେଣୁ ସିଏ ସବୁବେଳେ ଟିକେ ଫ୍ରୁଟ୍ସ ନେଇକି ଯାଏ। ତାପରେ ତାର ଟିଫିନ୍ର ସବୁ ବ୍ୟବସ୍ଥା କରିବାକୁ ପଡ଼ିବ ନା, କାରଣ କାଲି ମଣ୍ଡେ, କାଲି ସଣ୍ଡେ ଅଛି, ହଜବେଣ୍ଡ ଘରେ ନାହାନ୍ତି, ଆଉ ରିଧିକୁ ଛାଡ଼ିକି ମୁଁ ଯାଇପାରିବିନି ଘରେ ଏକୁଟିଆ ଏତେ ସମୟ ପନିପରିବା ଆଣିବା ପାଇଁ। ତାପରେ ଏଇଟା ଦେଖନ୍ତୁ, ଦେଶୀ ପୋଇ ନେଇକି ପଳେଇ ଆସିଛି। ଦେଶୀ ପୋଇ ନହେଲେ ବି ପତଳା ପତଳା ପୋଇ, ନାଲି ପୋଇଟା ନେଇକି ପଳେଇ ଆସିଛି। ମୁଁ କହିଲି ପତଳା ପତଳା ପୋଇ ଦିଅ, ଆଉ ମୋଟା ମୋଟା ପୋଇ ଗୁଡ଼ା ନା ବେଶୀ ଲାଳୁଆ ହେଇଥାଏ, ସେଗୁଡ଼ା ଭଲ ଲାଗେନି। ସବୁଠୁ ବଢ଼ିଆ ଲାଗେ ସେ ଯେଉଁ ଦେଶୀ ପୋଇ, ପୁରା ପତଳା ପତଳା ହେଇଥାଏ, ପତଳା ପତଳା ତାର ଥାଏ, ପତ୍ର ଥାଏ, ସେଇଗୁଡ଼ାକ ଆକ୍ଚୁଆଲି ବଢ଼ିଆ ଲାଗେ। ସେଥିରେ କର ଯେକୌଣସି ତରକାରୀ କର, ପୋଇ ରାଇ କର କିମ୍ବା ଯେଉଁ ପୋଇର ଯାହା କଲେ ସେଇଟା ଭଲ ଲାଗେ, ବେଶୀ ଲାଳୁଆ ଲାଳୁଆ ଲାଗେନି। ତ ଏତିକି ଆସିଛି। ବର୍ତ୍ତମାନ ଆସୁ ଆସୁ ହେଇଗଲାଣି। ଆଉ ଟିକେ ଆଣିଥାନ୍ତି ପଣସ, ପାଚିଲା ପଣସ ଗୋଟେ ଆଣିଥାନ୍ତି, କିନ୍ତୁ ଭଲ ପଣସ ମିଳିଲାନି। ଆଉ ମୁଁ ଅଧିକ ସମୟ ରହିପାରିଲିନି, କାରଣ ପୁରା ବର୍ଷା ଉଠେଇଲାଣି ଆଉ ମୁଁ ରେନକୋଟ୍ ହେରିକା କିଛି ନେଇନଥିଲି, ତେଣୁ ପଳେଇ ଆସିଲି। ଆଉ ଯାଏ, ଏବେ ବି ଏଇଠି ହଉ ହଉ ହେଇଗଲାଣି, ଏଇଠି 10:40 ହେଇଗଲାଣି। ଆଉ 20 ମିନିଟ୍ ପରେ ପୁଣି ରିଧିକି ଆଣିବାକୁ ଯିବି। ତ ଯାଉଛି ପନିପରିବା ଟିକେ କଟାକଟି କରିଦେବି। ଆଜି ଗୋଟେ ବଢ଼ିଆ ଗୋଟେ ବନେଇବା ଆଉ ମାଛ ମୁଣ୍ଡ ଦିଆ ଛିଞ୍ଚେଡ଼ା ବନେଇବା, ଆଉ ଆମ ପୁରା ପିଓର ଓଡ଼ିଆ ଷ୍ଟାଇଲରେ। ଆଉ ଛିଞ୍ଚେଡ଼ା କରିବା ପାଇଁ ମୁଁ ସବୁ ପନିପରିବା ପୁରା ବଢ଼ିଆରେ କାଟି ଦେଇଛି। ପନିପରିବାରେ ମୁଁ ନେଇଛି ଟମାଟୋ, ଆଳୁ, କଖାରୁ, ଗାଜର, ପୋଟଳ, ପୋଇ, ଝୁଡ଼ୁଙ୍ଗ। ଆଉ ଏଠି ନେଇଯାଇଛି ପିଆଜ ଟିକେ ନେଇଯାଇଛି ବଘାରିବା ପାଇଁ। ତାପରେ ପୋଇ ପତ୍ର ଗୁଡ଼ାକୁ ଭଲରେ ଧୋଇ ଦେଇକି ଟିକେ ତା ମୁଣ୍ଡି ଗୁଡ଼ାକ କାଟି ଦେଇକି ତାକୁ ହେଉଛି ଛୋଟ ଛୋଟ କରିକି କାଟି ନେଇଛି। ବାଇଗଣ ଏଇଠି କଳା ପଡ଼ିବନି ବୋଲି ମୁଁ ତାକୁ କାଟିକି ପାଣିରେ ରଖିନେଇଛି। ଗୋଟେ ପ୍ରେସର କୁକର୍ ନେଇଗଲି, ପକେଇ ନେଲି ଆଳୁ, ପୋଇ, କଖାରୁ, ଟମାଟୋ। ଟମାଟୋ ଚାହିଁଲେ ଆପଣ ଯେତେବେଳେ ମସଲା କଷିବେ ସେତେବେଳେ ମଧ୍ୟ ନେଇପାରିବେ, କିନ୍ତୁ ମୁଁ ଏଠି ନେଇଯାଉଛି, ତାକୁ ସିଝେଇ ଯାଉଛି, ଅଳ୍ପ ତେଲରେ ହେଇଯିବ। ଅଳ୍ପ ଟିକେ ପାଣି ନେଇଯାଉଛି, ହଳଦୀ, ଲୁଣ। ଗ୍ୟାସ୍ ଅନ୍ କରିଦେବା। ପ୍ରଥମେ ଆକୁ ଘୋଡ଼େଇ ନେବା। ତାପରେ ଏଥିରେ ଟିକେ ବାମ୍ଫ ଆସିଗଲେ ତା ପରିବାରେ ତାପରେ ଆମେ ବାଇଗଣ ଆଉ ପୋଇ ଶାଗ ପକେଇ ନେବା। ପରିବାରେ ଆମର ବାମ୍ଫ ହେଇକି ଟିକେ ଦେଖନ୍ତୁ, ବାମ୍ଫ ବାହାରିଗଲାଣି, ପରିବା ଗରମ ହେଇକି। ବାଇଗଣ ଆଉ ତା ସହିତ ପୋଇ ଶାଗ। ପ୍ରେସର କୁକରରେ ଆମେ ଗୋଟେ ହୁଇସିଲ୍ ଦେବା। ମାଛ ଆମର ଭାଜି ହେଇଗଲା, ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରିନେବା। ଅଳ୍ପ ଟିକେ ଗୋଟା ଜିରା, ତେଜପତ୍ର, ଶୁଖିଲା ଲଙ୍କା ଫୁଟେଇ ପାରିବେ, ମୁଁ କିନ୍ତୁ ଫୁଟେଇବିନି, ରାଗ ହେଇଗଲେ ରିଧି ଖାଇବନି। ତାପରେ ଯେଉଁ ପିଆଜ ରଖିଥିଲି କାଟିକି ତାକୁ ନେଇଗଲି। ପିଆଜ ଟିକେ ଭାଜି ନେବା ସଫ୍ଟ ହେଲା ଯାଏ। ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଲେ ତାକୁ ଆପେ ଆପେ ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ ଆମର ଦେଖନ୍ତୁ ପିଆଜ ଭାଜି ହେଇଗଲାଣି। ଗୋଟେ ସ୍ପୁନ୍ ଅଦା ରସୁଣ ବଟା ନେଇଯାଉଛି। ଏଥିରେ ମୁଁ ନେଇଛି ଅଦା, ରସୁଣ ଆଉ ଅଳ୍ପ ଟିକେ ଜିରା ନେଇଛି। ଅଳ୍ପ ଟିକେ ପାଣି ଦେଇଦେଲି, କାରଣ ଶୁଖିଲା ଶୁଖିଲା ଆମେ ଯଦି କଷେଇବା ନା, ଆମର ବହୁତ ତେଲ ଛିଟକିବ। ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏଥିରେ ଆମେ ଟିକେ ପାଣି ଦେଇଦେଲି। ଯେହେତୁ ଆମେ ଅଳ୍ପ ତେଲ ୟୁଜ୍ କରିଛେ, ଏଥିରେ ଆମେ ଏମିତି ପାଣି ଦେଇକି ଟିକେ କଷିଦେଲେ ଆମର ମସଲାଟା ବହୁତ ଭଲରେ କଷି ହେଇଯିବ। ଟିକେ ଜଷ୍ଟ ଲୁଣ ଦେଇଦେଉଛି। ଲୁଣ ଟିକେ କମ୍ ଦେଇଛି, କାରଣ ମୁଁ ପରିବାରେ ଅଲରେଡ଼ି ଲୁଣ ମିଶାଇ ଦେଇଛି। ଜଷ୍ଟ ମସଲାରେ ଟିକେ ଲୁଣ ହେବା ପାଇଁ ମୁଁ ଏଥିରେ ଯେତିକି ମସଲାକୁ ଅନେଇକି ମୁଁ ଏଥିରେ ଲୁଣ ଦେଇଦେଇଛି। ତାକୁ ଟିକେ ଆମେ ଭାଜି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି, ଯେମିତି ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ସାଇଡ଼ରୁ ଟିକେ ଟିକେ ତେଲ ବାହାରି ପଡ଼ିବ।
ମସଲା ଆମର ଭଲରେ କଷି ହେଇଗଲାଣି। ମସଲାର କଞ୍ଚା ସ୍ମେଲ୍ ପଳାଇଲାଣି ଅଦା, ରସୁଣ ଆଉ ପିଆଜର। ଆଉ ସାଇଡ଼ରୁ ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ତେଲ ମଧ୍ୟ ବାହାରିଗଲାଣି। ଏଠି ଯେଉଁ ଆମେ ମାଛ ନେଇଥିଲେ, ତାକୁ ନେଇଯିବା, ଗୁଣ୍ଡ ଗୁଣ୍ଡ କରିଦେବା। ଆପଣ ଚାହିଁଲେ ଅଲଗା ଜାଗାରେ ମଧ୍ୟ ମାଛ ମୁଣ୍ଡ ଗୁଣ୍ଡ କରିକି ଏଥିରେ ପକାଇ ପାରିବେ। ମୁଁ ଅଧିକ ଜାଗା କରିବାକୁ ଚାହୁଁନି, ସେଇଥିଲାଗି। କାଲି ଯେଉଁ ଫିସ୍ କଟଲେଟ୍ ବନେଇଥିଲି, ମାଛର ଭିତର ଗୁଡ଼ା ନେଇଯାଇଥିଲି ଆଉ ତାର ସେଇ ଯେଉଁ ବକଳା ଗୁଡ଼ାକ, ସ୍କିନ୍ ଗୁଡ଼ାକ ରଖିଦେଇଥିଲି। ଏଇଗୁଡ଼ାକ ଏଥିରେ ୟୁଜ୍ କଲେ ବହୁତ ଭଲ ଲାଗିବ। ତ ସ୍କିନ୍ ଗୁଡ଼ାକ ସିଝା ମାଛ ପରେ ଆମେ ସ୍କିନ୍ ବାହାର କରିଥିଲେ, ତେଣୁ ତାକୁ ଆଉ ଭାଜିବାର ଆବଶ୍ୟକ ନଥିଲା। ଆଉ ଆପଣ ଚାହିଁଥିଲେ ଯଦି ଟମାଟୋ ସେଥିରେ ସିଝେଇ ନଥାନ୍ତେ, ଏଇ ମସଲାରେ ଟମାଟୋକୁ କଷି ନେଇଥାନ୍ତେ। ମୁଁ ତ ଟମାଟୋ ସେଥିରେ ସିଝେଇ ନେଇଛି, କାରଣ ମୁଁ ଅଳ୍ପ ତେଲରେ ମୋର ବନେଇବାର ଅଛି ମାଛ ମୁଣ୍ଡ ଛିଞ୍ଚଡ଼ା। ତେଣୁ ମାଛକୁ ମୁଁ ଏଇଥିରେ ଟିକେ ଏମିତି ମସଲାରେ କଷି ନେଲି। କଷିବା କିଛି ଦରକାର ନାହିଁ, ଯେହେତୁ ମୁଁ ଗୁଣ୍ଡ କରିନେଲି, ତେଣୁ ଆକୁ ଟିକେ କଷି ନେଲି, ତାର ଟେଷ୍ଟଟା ମଧ୍ୟ ଭଲ ଆସିବ ଆଉ ମାଛଟା ମଧ୍ୟ ମସଲା ଟିକେ କଷି ହେଇଯିବ। ରଖିଥିଲେ ପରିବା ସିଝା ହେଇଥିଲା, ତାକୁ ଆମେ ଏଥିରେ ପକେଇଦେବା। ପନିପରିବାକୁ ଆମେ ସବୁକୁ ଭଲରେ ମିଶେଇ ନେବା। ମାଛ ମୁଣ୍ଡ ସହିତ ମସଲା ଫସଲା ସବୁ ସିଝିବାକୁ ଆମେ ଛାଡ଼ିଦେବା। ଏଇ ଆମର ଟିକେ ଟିକେ ହେଇ ଆସିଲାଣି, ପାଣି ଟିକେ ଟିକେ ମରିଗଲାଣି। ଏଇ ସମୟରେ ଆମେ ଏଥିରେ ଟିକେ ଗରମ ମସଲା ପକେଇଦେବା। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆମର ପୁରା ମେଞ୍ଚା ମେଞ୍ଚା ହେଇଯାଇଛି ପୁରା ତରକାରୀ। ଏମିତି ହେବା କଥା ଆକ୍ଚୁଆଲି ତରକାରୀ। ଆଉ ଏଥିରେ ଧନିଆ ପତ୍ର ଯଦି ପକେଇବାର ଥିଲା, ଏଇ ସମୟରେ ଧନିଆ ପତ୍ର ପକେଇବା କଥା। କିନ୍ତୁ ଆମର ଘର ପାଖରେ ଯେଉଁ ଦୋକାନ ଅଛି ନା ବର୍ଷା ପାଖରେ, ଦେଖିଲା ବେଳକୁ ସେଠି ଧନିଆ ପତ୍ର ନଥିଲା। ଆଉ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି, କାରଣ କଳାହାଣ୍ଡିଆ ମେଘ ପୁରା ଘାଣ୍ଟି ଆସୁଥିଲା। ତ ବନିଗଲା ଦେଖନ୍ତୁ ଆମର ମାଛ ମୁଣ୍ଡ ଛିଞ୍ଚଡ଼ା, ପୁରା ଦେଶୀ ଷ୍ଟାଇଲରେ, ଅଳ୍ପ ତେଲ ଆଉ ମସଲା ୟୁଜ୍ କରିକି। ଚାଲନ୍ତୁ, ଏଇଟା ଗୋଟେ ଜାଗାକୁ ବାହାର କରିନେବା, ତାପରେ ଟେଷ୍ଟ କରିବା। ଆଉ ସାଙ୍ଗମାନେ, ବନିଗଲା ଆମର ମାଛ ମୁଣ୍ଡ ଛିଞ୍ଚଡ଼ା ପୁରା ଦେଶୀ ଷ୍ଟାଇଲର। ସାଙ୍ଗମାନେ, ବନିଗଲା ଆମର ମାଛ ମୁଣ୍ଡ ଛିଞ୍ଚଡ଼ା ପୁରା ଦେଶୀ ଷ୍ଟାଇଲରେ। ଚାଲନ୍ତୁ, ତାକୁ ଟିକେ ଟେଷ୍ଟ କରିକି ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଟେଷ୍ଟ କରିବା। ସ୍ପୁନରେ ଖାଇବାନି, ଆମ ଓଡ଼ିଆ ଘରର ଖାଦ୍ୟ ଆମେ ଓଡ଼ିଆ ହାତରେ ଖାଇଲେ ଆମକୁ ପ୍ରକୃତ ଟେଷ୍ଟ ଜଣା, ଚାଟି ଚାଟି ଖାଇବା। ତ ଚାଲନ୍ତୁ ଖାଇକି ଦେଖିବା। ମାନେ ବେଶୀ ସିଝିନି, ବେଶୀ ସିଝିଗଲେ ପାଣିଚିଆ ଲାଗିବ। ପୁରା ପରଫେକ୍ଟ ସିଝିଛି। ଲାଗୁନି ଯେ ଅଳ୍ପ ତେଲ ମସଲା ପଡ଼ିଛି ବୋଲି, ପୁରା ବଢ଼ିଆ ଟେଷ୍ଟ ହେଇଛି। ସାଙ୍ଗମାନେ, ମୋର ତ ମାଛ ମୁଣ୍ଡ ଛିଞ୍ଚଡ଼ା ବହୁତ ପସନ୍ଦ। ମୁଁ ଯାଉ ଆସୁନି, ବିନା ଭାତରେ ବି ତାକୁ ଏମିତି ଖାଇଦିଏ ତାକୁ। ତ ଏମିତି ଆପଣ ମାଛ ମୁଣ୍ଡ ଛିଞ୍ଚଡ଼ା ଆପଣଙ୍କର ଘରେ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ବିନା ତେଲ ମସଲାରେ, ମାନେ ବିନା ମାନେ ଅଳ୍ପ ଅଳ୍ପ ତେଲ ଦେଖିଲେ, କୌଣସି ପ୍ରକାର ବେଶୀ ମସଲା ୟୁଜ୍ କରିନି ଆଉ ଅଳ୍ପ ଟିକେ ତେଲ ୟୁଜ୍ କରିଛି, ତଥାପି ବି ସୁପର ଟେଷ୍ଟି ହେଇଛି। ଆପଣମାନେ ଏମିତି ମାଛ ମୁଣ୍ଡ ଛିଞ୍ଚଡ଼ା ଆପଣଙ୍କର ଘରେ ବନାନ୍ତୁ ଆଉ କେମିତି ବନେଇଲେ ମୋତେ କମେଣ୍ଟ ବକ୍ସରେ ସିଓର ଆପଣମାନଙ୍କର ଅନୁଭୂତି ସେୟାର କରିବେ। ଆଉ କେତେ ତାରିଫ ଶୁଣିଲେ ମଧ୍ୟ ଆପଣମାନେ ମୋତେ କହିବେ। ଆପଣମାନଙ୍କୁ କେତେ ଭଲ ଲାଗିଲା ମଧ୍ୟ କମେଣ୍ଟ ବକ୍ସରେ। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ଡେଫିନେଟଲି ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଦିନ ସହିତ, ଆଉ ଗୋଟିଏ ନୂଆ ଏପିସୋଡ଼ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ। ସେତେବେଳେ bye bye, take care, love you. ଏଇଟା ହେଲା ଆପଣମାନଙ୍କ ପାଇଁ ମୁଁ ଖାଉଛି।